କମିଲା ସୁନା ଦର, ଦୋକାନରେ ଲାଗିଲା ଗହଳି। ହଠାତ୍ 45,000 କମ୍ ହୋଇଗଲା ସୁନା ମୂଲ୍ୟ। ଯୁଦ୍ଧ ପାଇଁ ହଠାତ୍ କମିଗଲା ସୁନା ଦାମ। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ମଧ୍ୟରେ ହ୍ରାସ ପାଇଛି ସୁନା ମୂଲ୍ୟ। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଖସୁଛି ସୁନା ଓ ରୂପାର ଦର। ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟୁଛି। ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 13,700 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ମଧ୍ୟ ପ୍ରତି କିଲୋଗ୍ରାମ ପିଛା 32,700 ଟଙ୍କା ଶସ୍ତା ହୋଇଛି। ଏହାର ଅର୍ଥ ହେଉଛି ଯେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା, ଯାହାର ମୂଲ୍ୟ 1 ମାର୍ଚ୍ଚରେ 1,73,090 ଥିଲା, ତାହା ଏବେ 1,45,970କୁ ହ୍ରାସ ପାଇଛି। ସେହିପରି ମାସ ଆରମ୍ଭରେ 3,15,000ର ସର୍ବୋଚ୍ଚ ସ୍ତରରେ ରୂପା ଏବେ 2,45,000କୁ ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭ ସୂଚିତ କରିଛି ଯେ ଏହା ସୁଧହାରକୁ ଦୀର୍ଘ ସମୟ ପାଇଁ ଆଶାଠାରୁ ଅଧିକ ରଖିବ। ଯେତେବେଳେ ସୁଧହାର ଉଚ୍ଚ ରହିଥାଏ, ନିବେଶକମାନେ ସୁନା ବଦଳରେ ଡଲାରରେ ନିବେଶ କରନ୍ତି। ଏହା ସୁନାର ଚାହିଦାକୁ ହ୍ରାସ କରେ, ଏହାକୁ ଶସ୍ତା କରିଥାଏ। ଆନ୍ତର୍ଜାତୀୟ ବଜାରରେ ସୁନା ବହୁତ ମଜବୁତ ହୋଇଛି। ଯେହେତୁ ସୁନା ଡଲାରରେ କାରବାର ହୁଏ, ଡଲାରର ମୂଲ୍ୟ ମଧ୍ୟ ବୃଦ୍ଧି ଅନ୍ୟ ଦେଶମାନଙ୍କ ପାଇଁ ସୁନା କିଣିବା ମହଙ୍ଗା କରିଥାଏ। ଏହା ବିଶ୍ୱ ଚାହିଦାକୁ ହ୍ରାସ କରିଥାଏ, ଯାହାଫଳରେ ସୁନା ମୂଲ୍ୟ ହ୍ରାସ ପାଉଛି। ଚୀନର କେନ୍ଦ୍ରୀୟ bank people's bank of China କିଛି ସମୟ ପାଇଁ ସୁନା କ୍ରୟ ବନ୍ଦ କରିଦେଇଛି। ଚୀନ ହେଉଛି ବିଶ୍ୱର ସର୍ବବୃହତ ସୁନା କ୍ରେତା। ଚୀନର ଏହି ପଦକ୍ଷେପ ନିବେଶକଙ୍କୁ ସତର୍କ କରିଛି ଏବଂ ବଡ଼ ବଡ଼ ନିବେଶକାରୀମାନଙ୍କ ଲାଭ ବୁକ୍ କରିବା ପାଇଁ ଆରମ୍ଭ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ନିବେଶକମାନେ ବର୍ତ୍ତମାନ ଅତ୍ୟଧିକ ସୁନା କ୍ରୟରୁ ଦୂରେଇ ରହିବା ଉଚିତ ଏବଂ ବଜାର ତଳକୁ ଆସିବାର ସ୍ପଷ୍ଟ ସଂକେତ ନ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଆମେ ପୂର୍ବ ଲାଭ ବୁକିଂ କରିବାକୁ ପରାମର୍ଶ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମର ଧ୍ୟାନ କେବେ କିଣିବା ଉପରେ ରହିଛି। ଏକକାଳୀନ କ୍ରୟ କରିବା ପରିବର୍ତ୍ତେ ଆଗାମୀ ସପ୍ତାହ ଏବଂ ମାସ ମଧ୍ୟରେ ଧୀରେ ଧୀରେ ନିବେଶ କରିବାକୁ ପରାମର୍ଶ ଦେଇଛନ୍ତି। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଡଲାର ସୂଚକାଙ୍କରେ ଅସ୍ଥିରତା, ଅଶୋଧିତ ତୈଳ ମୂଲ୍ୟ ଏବଂ ଜାରି ରହିଥିବା ଭୂ ରାଜନୀତିକ ଉତ୍ତେଜନା ଯୋଗୁଁ ଆଗାମୀ ସମୟରେ ସୁନା ଏବଂ ରୂପା ମୂଲ୍ୟ ଅସ୍ଥିର ରହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।